ଆଜି ହବ ଚିକେନ 82। ଅନମୋଲକୁ ଯାଉଛି ତା ପାପା କେମିତି କରିଥିଲେ ଚିକେନ ଖୁଆଇବି। ୟମ୍। ନା ପ୍ରିଣ୍ଟରେ ହିଁ ମୋର ଇଚ୍ଛା ଥିଲା ତାଙ୍କୁ ଗୋଟେ ପର୍ସ ଗିଫ୍ଟ କରିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସକୁ। ଆଜି ମୁଁ ଗୋଟେ କରିବି ବଢ଼ିଆ ଜିନିଷ, ଚିକେନର ଗୋଟେ ନୂଆ ଆଇଟମ୍।
ଓକେ।
ତ ଚିକେନ କ'ଣ 65, ଚିକେନ 89,
ଚିକେନ 82।
82। ଆଜି ହବ ଚିକେନ 82। ଆଉ ପୁରା ମଜା ଆସିଯିବ ଖାଇବାରେ। ଆଉ ପୁରା କଟାକଟି ହେଇକି ପୁରା ଆସିଛି ପ୍ରବଳ ଚିକେନ।
ରେଷ୍ଟୁରାଣ୍ଟରେ ଯୋଉ 82 ମିଳେନି, ଆମେ ଏଠି 82 କରିବୁ ଗୋଟେ। ଆଉ
ଗୋଟେ ଗୋଟେ ନୂଆ ନାଁ, ୟାଙ୍କର ମନ ଇଚ୍ଛା ନାଁ ସବୁ। ତ ଚାଲନ୍ତୁ ଦେଖିବା କେମିତି ହଉଛି। ଆଉ ଆ ପୂର୍ବରୁ ମୁଁ ଆଜି କରିଥିଲି ଚୁଡ଼ା ଉପମା, ଦେଖନ୍ତୁ କେମିତି ଦେଖାଯାଉଛି। କେବଳ ପିଆଜରେ ମୁଁ ଦେଖେଇଥିଲି ଗୋଟେ ଥର ଗୋଟେ ଭ୍ଲଗରେ। ଆଉ ଅନମୋଲ ବି ପଳେଇ ଆସିଲାଣି, ଯେମିତି ତା ମାମା ଆସିକି କହୁଛି ମାମା। ତ ଚାଲନ୍ତୁ ଆଜି ରୋଷେଇ କରିବା ସ୍ପେଶାଲ ଖାଇବା।
चलिए शुरू करते हैं।
ଆକ୍ଚୁଆଲି ମୁଁ ଆଜି ରୋଷେଇ କରୁନି ଜମାରୁ ବି।
Flashback.
ଆଜି ମୁଁ ଗୋଟେ କରିବି ବଢିଆ ଜିନିଷ, ଚିକେନର ଗୋଟେ ନୂଆ ଆଇଟମ୍। ଆଜି ରୋଷେଇ କରୁଛନ୍ତି ଇଏ, କିନ୍ତୁ ମୁଁ ଆଜି ଆଳୁ ଛାଣି ଦଉଛି, ଲାଗିବ ଯେମିତି ମୁଁ ହିଁ ସବୁ ରୋଷେଇ କରିଛି,
ଆଉ ଟିକେ ହାତ ମାରିଦେଲ, ଟିକେ ହାତ।
ଲାଗିବ ମୁଁ ହିଁ ରୋଷେଇ କରିଛି।
कौन है ये लोग? कहां से आते हैं ये?
A few moments later.
ଆଉ ଏଇନା କଣ ଚାଲିଛି? କଷା କେତେବେଳେ ହବ ରେଡି?
ହବ, ଆଡେ ଯା, ଆସ୍ତେ ଧୀରେ ଧୀରେ ଚାଲିଛି ପ୍ରୋସେସ ହବ। ଚିକେନ 82 କୁ କଷା ହଉଛି। 82ରେ କ'ଣ ହୁଏ, ଟିକେ ଟିକେ ଟମାଟୋ ଦେଖାଯାଏ ଉପରକୁ।
ସାଧାରଣତଃ ଇଏ ସବୁବେଳେ ଅନମୋଲକୁ କରନ୍ତି ରେଡ଼ି, ଅଫିସ୍ ଯିବା ପୂର୍ବରୁ ଗାଧେଇ ଦିଅନ୍ତି, ସବୁ କାମ ସାରି ଦିଅନ୍ତି। କିନ୍ତୁ ଯେହେତୁ ଆଜି ସିଏ କରୁଥିଲେ ଚିକେନ, ତ ସେଥିପାଇଁ ମୁଁ ତାଙ୍କର ହେଲ୍ପ କରିବାକୁ ମୁଁ ହିଁ ଅନମୋଲର ଆଜି ସବୁ କାମ କରିଦେଲି। ଆଉ ଅନମୋଲ ତ ଡ୍ରେସ୍ ପିନ୍ଧିବାକୁ ଏତେ ଖୁସି ହୁଏ, ମାନେ କହିବେନି ଆପଣ। କେବଳ ଡ୍ରେସ୍ ନୁହଁ, ତାକୁ ଯୋଉ ଗେଟଅପ୍ କର ସିଏ ପୁରା ରେଡ଼ି ହେବାକୁ, ମାନେ ସଜ ହେବାକୁ ଭାରି ଖୁସି। ଦେଖନ୍ତୁ ସାଙ୍ଗେ ସାଙ୍ଗେ ରେଡ଼ି ବି ହେଇଗଲା। ଅନମୋଲ ହେଇଗଲା ରେଡି।
ସେ ଚାଖି କହିଲ କେମିତି ହେଇଛି, ଲୁଣ ପଡ଼ିବ ନା କ'ଣ ପଡ଼ିବ? ଚିକେନ 85 ତ 82।
आप दो ना, आप दो ना।
ना, थोड़ा चख के बोलिए।
ମୋର ଚାଖିବା ପାଳି ତ ମୁଁ ଟେଷ୍ଟ କରି କହୁଛି କେମିତି ଅଛି, ସିଝିଛି ନା ନାହିଁ।
ଲୁଣ ପଡ଼ିବ।
ଆଉ ଟିକେ ସିଝିବ,
ଲୁଣ
ତାପରେ ରେଡି ହେଇଯିବ। ଟେଷ୍ଟ କିନ୍ତୁ ମସ୍ତ ହେଇଛି, ତରକାରୀର ଟେଷ୍ଟଟା ମସ୍ତ ହେଇଛି।
ଲୁଣ ପଡ଼ିବ, ଆଉ ଲୁଣ ପଡ଼ିବନି।
ୟମ୍।
ଚିକେନ 82ଟା।
भाईजान कुछ ज्यादा नहीं हो गया ये? मतलब कुछ भी।
ନାଇଁ, ସତରେ ବହୁତ ହି ଟେଷ୍ଟ ହେଇଛି। ଆମେ ସ୍ୱାମୀ ସ୍ତ୍ରୀ ତ ରୋଷେଇ ଘରେ ଚଲେଇଥିଲୁ ଆମର କାମ, ଆଉ ଅନମୋଲ ଚଲେଇଥିଲା ତାର ଆରପଟେ କାମ। ତ ଦେଖନ୍ତୁ, ଆମେମାନେ ରୋଷେଇ ଘରେ ଅଛୁ, ଅନମୋଲ ତାର ଆଣିକି ତାର ପାଉଡର ବକ୍ସ, ତା ଦେହରୁ ସବୁ ତାର ପାଉଡର କ୍ରିମ୍ ହେଙ୍କା ରଖା ହୁଏ, ସେଇଆକୁ କାଢ଼ିକି ତା ଦେହରୁ କଳା ଖୋଲିକି, ଜାଣିଛି କଳା ଘର ସାରା ପେଣ୍ଟ କରିବ ବୋଲିକା ତାକୁ ଖୋଲା ଖୋଲି କରୁଥିଲା।
ନୋ।
ମୁଁ ତାକୁ ମନା କରୁଥିଲି।
ଚିକେନ ମସଲା ପଡ଼ିଲା।
ତ ଫାଇନାଲି ରେଡି ହେଇଗଲା ଚିକେନ 82।
2 hours later.
Actually ଏଇନା ଅନମୋଲ ଶୋଇକି ଉଠିଲା, ଆଉ ଉଠିଲା ପରେ ଆମେ ଟିକେ ଭିଡ଼ିଓ ସୁଟ୍ କରିଥିଲୁ। ଅନମୋଲକୁ ମୁଁ ସେଥିପାଇଁ ଗୋଟେ ଦେଇଥିଲି ମୋବାଇଲ। ଆଉ ଦେଖନ୍ତୁ ସେ କେମିତି ହାଲୋ କହୁଛି। ହାଲୋ କରିଦିଅ। ହଁ, ତମେ ହାଲୋ କରିଦିଅ, ହାଲୋ କର, ହାଲୋ। କଣ କରୁଛ କହିଦେଲ, କର ହାଲୋ। ହଁ, ନିଅ, ହାଲୋ କରିଦିଅ, କାନରେ ଦିଅ, କାନରେ ଦେଇକି ହାଲୋ କରିଦିଅ। ଆଉ ଥରିକି ପୁରା ସୁଇଚ୍ ଚିପାଉଛି। ହାଲୋ କରିଦିଅ କାନରେ ଦେଇକି, କାନରେ ହାଲୋ କରିଦିଅ।
କର।
अबे जल्दी बोल, कल सुबह पनवेल निकलना है।
ଏବେ ଦେଖନ୍ତୁ, ଭିଡ଼ିଓ ସୁଟ୍ ପାଇଁ ଅନମୋଲକୁ ଚଷମା ପିନ୍ଧାଇଥିଲା, ଆଉ ଅନମୋଲ ଦେଖନ୍ତୁ କେତିକି ଖୁସି। ପିନ୍ଧିଦିଅ, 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 ପିନ୍ଧିଦିଅ। ହଁ ହଁ ହଁ। ଆଉ କାନ ଦେଖନ୍ତୁ କୁଆଡ଼େ କୁଆଡ଼େ ନେଇକି ପିନ୍ଧିଲାଣି, ପିନ୍ଧି ତ ଆସୁନି, ଏମିତି ପିନ୍ଧା ହଉଛି। ପିନ୍ଧ ପିନ୍ଧ, ହଁ ପିନ୍ଧ ପିନ୍ଧ। ଗୁଡ୍ ବୟ, ଗୁଡ୍ ବୟ। ହଁ ହଁ ହଁ। नहीं नहीं हो रहा है, नहीं हो रहा है। Hero, hero. ତାକୁ ନିଜେ ନିଜେ ପିନ୍ଧିବାର ଅଛି, କିନ୍ତୁ ସେ ପିନ୍ଧି ପାରୁନି, ସେଇଥିପାଇଁ ତାର ଟେନସନ୍। ଆଉ ଦୁନିଆରେ ସବୁଠୁ ଛୋଟ ଚଷମା, ମୋ ଆଙ୍ଗୁଠି ସାଇଜର ହବ ନା, ଆଙ୍ଗୁଠି ସାଇଜ, ମୋ ଆଙ୍ଗୁଠି ଯେଡ଼ିକିଟେ ସେଡ଼ିକିଟେ। ଅନମୋଲକୁ ଯାଉଛି ତା ପାପା କେମିତି କରିଥିଲେ ଚିକେନ ଖୁଆଇବି, ଦେଖିବା ଅନମୋଲର ରିଆକ୍ସନ କ'ଣ ଅଛି। ତ ସିଏ ବେଶୀ ଚିକେନ ତାକୁ ପସନ୍ଦ ନୁହଁ, କିନ୍ତୁ ଏଇନା ଦେଖନ୍ତୁ କେମିତି ଚୌକି ନେଇକି ଯାଉଛି ଚିକେନ ଖାଇବ। ଖାଇବ, ହାମ ଖାଇବ, ଜଲ୍ଦି ବସ, ଜଲ୍ଦି ବସ, ଜଲ୍ଦି ବସ। ୟମ୍ ଖାଇବ, ବସ, ୟମ୍ ଖାଇବ, ବସ, ଜଲ୍ଦି ଜଲ୍ଦି ବସ, ଜଲ୍ଦି ବସ, ଜଲ୍ଦି ବସ। ଦେଖନ୍ତୁ କେମିତି ପୁରା ମାନେ ଚିକେନ ଦେଖିକି ହିଁ ଦୌଡ଼ିକି ଆସିଛି ଆଜି। ଏତେ ମାନେ କେତେ ଦିନ ପରେ ଆଜି ପ୍ରଥମ ଥର ସେ ଚିକେନରେ ଏମିତି ଆସିଛି ଦୌଡ଼ିକି। କେମିତି ଲାଗିଛି ଟେଷ୍ଟ? ୟମ୍ କହିଦେଲ, ୟମ୍ ୟମ୍ କୁହ, ୟମ୍ ୟମ୍। ଦେଖନ୍ତୁ କେମିତି କହିଲା ୟମ୍। ତ ତାର ଗୋଟେ ଚିକେନ ଆଉ ଆସିଛି ଭାତ। ଖିଆ ଦେଖନ୍ତୁ କେତେ ପୁରା ଏକ୍ସାଇଟେଡ ଅଛି ଚିକେନ ଖାଇବ ବୋଲି, କାହା କେମିତି ଉଠିକି ଆସିଛି ଦେଖ। ହଁ ଦେବି ଦେବି ତମକୁ ଦେବି, ବସ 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 ବସ, ବସିଲେ ଦେବି। ଦେଖନ୍ତୁ ଉଠିକି ଠିଆ ହେଇ ପଡୁଛି ପୁରା ଖାଇବ ବୋଲି। Yum yum yum. ଏଇଠି ଆସିଗଲା ଆମର ଖାଇବା। ଅନମୋଲକୁ ଟେଷ୍ଟ ମାନେ ବହୁତ ହି ଟେଷ୍ଟ ଥିବ। ଆଉ ଅନମୋଲ ପଛପଟେ ଦେଖନ୍ତୁ କେମିତି ଟିଭି ଦେଖିବାରେ ଲାଗିଛି, ବହୁତ ହି ଟେଷ୍ଟ।
मजा आया।
ଆଇଁଷ ସବୁବେଳେ ଇଏ ରୋଷେଇ କରନ୍ତି, ୟାଙ୍କର ବହୁତ ହି ଟେଷ୍ଟ ହୁଏ ଆଇଁଷ ରୋଷେଇ।
Later that same evening.
Actually ଆସିଥିଲି ତ ମୁଁ ଚାଲିବି ବୋଲିକା, ଦେଖନ୍ତୁ କ'ଣ ମୁଁ ଚାଲିବି କ'ଣ, ଏମାନେ ଦି ଜଣ ଚଲେଇଛନ୍ତି ତାଙ୍କର ଚାଲିଆ। ତ ଦେଖନ୍ତୁ କହୁଛି ସିଏ ହିଁ ଗାଡ଼ି ଚଲେଇବ, ପାପୁକୁ ସିଏ ହିଁ ନେଇକି ଯିବ। ତ ସେଥିପାଇଁ ମୁଁ ତାକୁ ଦେଇଦେଇଛି, ମୁଁ କହିଲି ନେଇକି ଯାଅ, ମୁଁ ପଛେ ପଛେ ଦୌଡ଼ି ଦୌଡ଼ି ଯିବି ତମ ଦି ଜଣଙ୍କର। ଆଉ ଦେଖନ୍ତୁ କ'ଣ ଚଲେଇଛନ୍ତି। ଅନମୋଲ ହେଇଛି ଟ୍ରକ୍ ଡ୍ରାଇଭର ଆଜି। ଆଉ ସେ କୁନି ବେବିଟା ତ ଏତେ ଖୁସି ହେଉଛି ଆକୁ ଦେଖିକି। ମୁଁ ସବୁବେଳେ ଗଲେ କେବେ କେବେ ଦେଖାଉଛି, ତ ଯେତେବେଳେ ଦେଖାଉଛି ପୁରା କହୁଛି ମୁଁ ହିଁ ପାପୁର ସାଇକେଲ ଚଲେଇବି। ଆଉ ମୁଁ ଥିଲେ ମୋର ନିଜେ ଚାଲିକି ତା ସହିତ ବୁଲୁଛି। ତ ବହୁତ ହି ରାଉଣ୍ଡ ମାରିକି ପୁରା ଝାଳ ନାଳ ହେଇକି ଆସିଗଲୁ ଏବେ।
मैं तो थक गई भाई साहब।
ତ ଏଇନେ ଯିବା ପୁଣି ରୋଷେଇବାସ ଆରମ୍ଭ ହବ।
A few moments later.
ମୁଁ ସନ୍ଧ୍ୟା ଦଉଥିଲି, ଅନମୋଲ ସେତେବେଳୁ ଦିବ୍ୟା ତାଙ୍କ ଘର ସାମ୍ନା ଘର ଯୋଉ ତାଙ୍କର କବାଟ ଖୋଲିଥିଲେ ସେତେବେଳୁ ଗଲେ। ଆଉ ଦିବ୍ୟା କହିଲେ ମୁଁ ଟିକେ ସମୟ ରଖିବି। ତ ଏଇନେ 15-20 ମିନିଟ୍ କ'ଣ ଅଧଘଣ୍ଟେ ହେଇଗଲାଣି। ଅନମୋଲ କ'ଣ କରୁଛି ଚାଲନ୍ତୁ ଦେଖିବା।
नहीं आएगा वो, छोड़ो, नहीं आएगा।
क्या कर रहा है?
पूरा निकाल के चेस का पूरा घर पे फैला के रखा है।
चलो चलो, तुमको खाना खाना है नन्नू।
टाइम हो गया।
ଆଉ ଏଠି ଦେଖନ୍ତୁ, ହଁ, ଆଉ ଏଠି ଦେଖନ୍ତୁ ଅନମୋଲ କେମିତି ତାଙ୍କ ଚେସ୍କୁ ପୁରା ଛିନଛତ୍ର କରିକି ପକେଇଛି।
1 hour later.
ଆସିଛି ଆଉ ଗୋଟେ ପାର୍ସଲ ମୋର, ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଅଛି। ଅନମୋଲ ବି ପୁରା ଏକ୍ସାଇଟେଡରେ ଆସିଛି। ଆଉ ଯେହେତୁ ଖାଇଥିଲା ଏଇନେ କ୍ଷୀର, ତ ବାନ୍ତି କରିଦେଇଛି ଦେହରେ, ଆଉ ନଙ୍ଗୁ ହେଇକି ବୁଲୁଛି। ଖାଲି ପେଣ୍ଟଟା ପିନ୍ଧିଛି, ସାର୍ଟ ନାହିଁ, ନଙ୍ଗୁଳ ହେଇକି ବୁଲୁଛି। ତ ଚାଲନ୍ତୁ ଫିଟେଇକି ଦେଖିବା ଏଥିରେ କ'ଣ ଅଛି। ଓ ମାଇ ଗଡ୍, ଦେଖନ୍ତୁ ଏଥିରେ କ'ଣ ଅଛି। ତ ଆଙ୍କ ପାଇଁ ମୁଁ ସରପ୍ରାଇଜ କରିଥିଲି, କାରଣ ଆଙ୍କ ପାଖରେ ପର୍ସ ନଥିଲା, ଆଉ ମୁଁ ଆଙ୍କ ନାଁ ପ୍ରିଣ୍ଟରେ ହିଁ ମୋର ଇଚ୍ଛା ଥିଲା ତାଙ୍କୁ ଗୋଟେ ପର୍ସ ଗିଫ୍ଟ କରିବାକୁ। ତ ଦେଖନ୍ତୁ, ଓ ମାଇ ଗଡ୍, ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ଖୁସି ହେଇଯିବେ ଆଜି ଆସିଲେ, ପୁରା ଖୁସି ହେଇଯିବେ। ମୁଁ ରେକର୍ଡ କରିକି ଆପଣଙ୍କୁ ଦେଖେଇବି ତାଙ୍କୁ କେମିତି ଲାଗୁଛି। କିନ୍ତୁ ଇଏ ଜଷ୍ଟ ଆସିକି ଏଇନେ ପହଞ୍ଚିଲେ।
ଗୋଟେ ଜିନିଷ।
ପର୍ସ।
କେମିତି ଜାଣିଲି?
तुम्हें कैसे पता चला? तुम्हें कैसे पता चला?
ଦେଖିଦିଅନ୍ତୁ ଆଉ। ନା ଲେଖିବା ପର୍ସ ହେଇଛି ଆଉ।
କେମିତି ଲାଗୁଛି?
ୱାଣ୍ଡରଫୁଲ, ୱାଣ୍ଡରଫୁଲ, ୱାଣ୍ଡରଫୁଲ। ଧନ୍ୟବାଦ, ଧନ୍ୟବାଦ ଗାରୁ। ଆଉ ଅଫିସରେ ଆସୁ ଆସୁ ଗୋଟେ ବହୁତ ଏକ୍ସାଇଟମେଣ୍ଟ ଗିଫ୍ଟ ମୋତେ ମିଳିଲା, ସେଥିରେ ମୁଁ ବହୁତ ଖୁସି। ଆଉ ବହୁତ ଦିନରୁ ଖୋଜୁଥିଲି ମୁଁ ଗୋଟେ ପର୍ସ କିଣି କିଣି ବୋଲି, ମୁଁ ଟିକେ ଧ୍ୟାନ ଦେଉନଥିଲି, କିଣି ପାରୁନଥିଲି। ଆଉ ରାଣୀ ସେଇଟା ଫୁଲଫିଲ୍ କରିଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଦେଖନ୍ତୁ, ବର୍ତ୍ତମାନ ଅନମୋଲ ଖାଇବାରେ ବ୍ୟସ୍ତ, ତାଙ୍କ ରାଣୀ ତାଙ୍କୁ ଖୁଆଉଛନ୍ତି। ଆଉ ଖାଇଲା ଟାଇମରେ ତ ସେ ଟିଭି ଦେଖିବ, ତାକୁ ତ ଟିକେ ଟିଭି ନ ଦେଖିଲେ ରହିପାରିବନି ସିଏ ଖାଉଛି। ଆଉ ମୋ ଧର୍ମପତ୍ନୀଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି, ଧନ୍ୟବାଦ ଦେଇଥିବାରୁ ଭଲ ଜିନିଷଟେ। କାହିଁ ପର୍ସଟା ଟିକେ ମୋର ଟିକେ ଚିରି ଆସିଥିଲା, ସେଥିପାଇଁ ମୁଁ କିଣି ପାରୁନଥିଲି ହଠାତ୍, ମାନେ କିଣି ପାରୁନଥିଲି ମାନେ କ'ଣ ସମୟ ଅଭାବ ଟିକେ, ଆଉ ଯାଇକି ଯାଅ କିଣ ଅନଲାଇନ୍, ସେଥିପାଇଁ ରାଣୀ ଦେଖିଲେ କିଣିଦେଲେ, ଭଲ ଲାଗିଲା। ଆଉ ଆଜିର ଭିଡ଼ିଓକୁ ଏଇଠୁ ସମାପ୍ତି କରୁଛୁ। ଆଉ ଯିବା ପୂର୍ବରୁ ଆମ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ବାଏ।